Welcome to Gitashree Kitchen. ମୁଁ ଆଜି ଅମୃତଭଣ୍ଡାର ବିନା ପିଆଜ ରସୁଣରେ ଚାରିଟି ରେସିପି ଦେଖେଇବି। ଏମିତିରେ ଅମୃତଭଣ୍ଡାରେ ସମସ୍ତେ ଡାଲମା କରନ୍ତି, ନହେଲେ ସିଝା ତରକାରୀ, ନହେଲେ ସନ୍ତୁଳା, ନହେଲେ ବେଶୀରେ ଅମୃତଭଣ୍ଡା ତରକାରୀ କରନ୍ତି। ମୁଁ କିନ୍ତୁ ଏଠି ପୁରା ଭିନ୍ନ ପ୍ରକାରର ଚାରିଟି ରେସିପି ଦେଖେଇଛି। ଗୋଟେ ପୁରି, ଗୋଟେ ଷ୍ଟଫିଂ ପରଟା, କେତେ ବଢ଼ିଆ ଫୁଲିଛି, ପୁରା ଭିତରେ ଅମୃତଭଣ୍ଡା ଭର୍ତ୍ତି ହେଇକି ଅଛି। ସେମିତି ଷ୍ଟଫିଂ ପୁରି ବି ଦେଖେଇଛି। ଆଉ ଏଇଠି ଅମୃତଭଣ୍ଡାର ରାଇତା, ତା ସହିତ ଅମୃତଭଣ୍ଡାର କ୍ଷୀରି। ଦେଖନ୍ତୁ କେତେ ରଙ୍ଗ ବଢ଼ିଆ ଦିଶୁଛି। ଅମୃତଭଣ୍ଡାର କେଶରୀ ଖିରୀ କରିଛି ଏଠି। ତେବେ ଚାଲନ୍ତୁ, ଏବେ ମୁଁ କେମିତି କରିଛି ଦେଖିବା। ଅମୃତଭଣ୍ଡାରେ ଗୋଟେ ବଡ଼ ଅମୃତଭଣ୍ଡା ନେଇଛି। ତାକୁ ପ୍ରଥମେ ଚୋପା ଭଲକରି ଛଡ଼ା ହେବ। ଅମୃତଭଣ୍ଡାର ସ୍ମେଲ୍ ଥାଏ ବୋଲି ପ୍ରାୟ କେତେଜଣ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ମୁଁ ଯେଉଁ ଚାରିଟା ଜିନିଷ କରିବି, ୟା ଦେହରେ ଅମୃତଭଣ୍ଡା ସ୍ମେଲ୍ ଟିକେ ବି ରହିବନି। ପିଲା ବଡ଼ ସମସ୍ତେ ଖାଇବା ଭଲ ପାଇବେ। ଅମୃତଭଣ୍ଡାକୁ ମୁଁ ଚୋପା ଛଡ଼େଇକିରି ତାକୁ ମୁଁ ଏଖା ଗ୍ରେଟ୍ କରିଦେଇଛି। ଗ୍ରେଟେଡ଼ କରିଦେଲେ ମୁଁ ମେଞ୍ଚେ କରିଦେବି। ଏଇ ଚାରିଟା ଡିସ୍ରେ ଏଇ ପୁରା ଅମୃତଭଣ୍ଡା ହିଁ ମୁଁ ୟୁଜ୍ କରିବି। ଅଲଗା ଅମୃତଭଣ୍ଡା କାଟିବା ମୋର ଦରକାର ନାହିଁ। ଏଇ ଟାଇପ୍ର ସରୁ ସରୁ କରିକି ମୁଁ ଏଠି ତାକୁ କୋରି ଦେଇଛି। କିନ୍ତୁ ଏଇ ଯେଉଁ ରହିଲା ତା'ର ଶେଷ ଅଂଶଟା, ଏଇଟା ଫିଙ୍ଗା ହେବ। ଏଇଟା ଟିକେ ପିତା ଲାଗେ, ମଞ୍ଜି ଥାଏ ତ ତା ଉପରେ, ଚମଡ଼ା ଚୋପା ଉପରେ, ସେଇଟା ଟିକେ ପିତା ଲାଗେ। ପ୍ରଥମେ ମୁଁ ଏଇ ଯେଉଁ ନେଇଛି, ଏଇଟା ମୁଁ ପୁରି ପରଟା ପାଇଁ ଦେଖେଇବି। ସରୁ ସରୁ ଯେଉଁ ଗ୍ରେଟେଡ଼ କରିଦେଲି, ୟା ଦେହରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇବା ଦ୍ୱାରା ଅମୃତଭଣ୍ଡାରେ ପାଣିଟା ଛାଡ଼ିବ, ମୋତେ ଏଇଟା ଷ୍ଟଫିଂ କରିବାକୁ ସୁବିଧା ହେବ। ଏବେ ଗୋଟେ କରେଇରେ ମୁଁ ତେଲ ନେଲି, 2 ଟି ସ୍ପୁନ୍ ତେଲ, ବେଶୀ ତେଲ ଦରକାର ନାହିଁ। ସେଥିରେ ଜିରା ଟିକେ ଫୁଟେଇଲି। ଆଉ ଏଇ ଚିପି ଚିପିକି ଲୁଣ ଦେଇଥିଲି, ସେ ପାଣି ଛାଡ଼ି ଦେଇଥିଲା, 5 ମିନିଟ୍ ରଖିଦେଇଥିଲି। ଏବେ ଆକୁ ଚିପି ଚିପିକିରି ସେଇ ତେଲରେ ପକେଇଲି। ଆଉ ଏଥିରେ ମୁଁ କିଛି ଗରମ ମସଲା ପକେଇନି। ଏବେ ଖାଲି ଗୋଟା ଗରମ ମସଲା କିଛି ପକେଇନି, ମୋତେ ବେଲିବାକୁ ଅସୁବିଧା ହେବ। ସେ ଜିରା ଦେହରେ ମୁଁ ଏଇଟାକୁ ପ୍ରାୟ 3-4 ମିନିଟ୍ ତାକୁ ଭଲକିରି ଭାଜିଛି। ଯାହା ଟିକେ ପାଣି ବି ଥିବ ଆଉ ଅମୃତଭଣ୍ଡା ବାସ୍ନା ବି ପଳେଇବ। ଭଲକି ଭାଜିଲା ପରେ ଏବେ ମୁଁ ଅଦା 1 ଟେବୁଲ୍ ସ୍ପୁନ୍ ପକେଇଲି। ଅଦା ପକେଇ ମଧ୍ୟ ତାକୁ ଟିକେ ଭଲ କରିକି ଏଇଠି ଭଜା ହେବ। ଏଠି ପିଆଜ ରସୁଣ କିଛି ପଡ଼ୁନି ତ, ଖାଲି ଅଦାରେ ମୁଁ ଏଇଟା କରିବି। ଏବେ ମୁଁ ୟା ଦେହରେ ଜିରା 1 ଟି ସ୍ପୁନ୍, ଧନିଆ 2 ଟି ସ୍ପୁନ୍, ଟିକେ ଗୋଲମରିଚ ପକେଇଲି, ଗରମ ମସଲା ସେମିତି ହାଫ୍ ଟି ସ୍ପୁନ୍, କସୁରୀ ମେଥି ପକେଇଲି, ହେଙ୍ଗୁ ଟିକେ ପକେଇଲି, ଆପଣ ଚାଟ୍ ମସଲା ବି ପକେଇଥିଲି, ହଳଦୀ ଟିକେ ରଙ୍ଗ ପାଇଁ, ଆଉ ଲଙ୍କା ଟିକେ ରାଗ ଆସିବା ପାଇଁ। ଟିକେ ରାଗ ହେଲେ ଭଲ ଲାଗିବ, ଆଉ ଟିକେ ରଙ୍ଗଟା ଭିତରେ ଭଲ ଲାଗିବ। ଟିକେ ୟେଲୋ ରଙ୍ଗ ଆସିଲେ ହଳଦୀଟା ବି ଭଲ ଦେହ ପାଇଁ। ସବୁ ରକମ ମସଲା ପକେଇକି ମୁଁ ଏଇଟା ଭଲ କରିକି 4-5 ମିନିଟ୍ ଭାଜିଲି। ଭାଜି ସାରିଲା ପରେ ମୁଁ 2 ଟି ସ୍ପୁନ୍ ବେସନ ପକେଇଲି। ବେସନ ପକାଇବା ଦ୍ୱାରା ସେଇ ଯେଉଁ ଥିବ ଯେତିକି ଅମୃତଭଣ୍ଡା ପାଣି ଅଂଶ, ସେ ପୁରା ବେସନ ଟାଣି ନେବ ଆଉ ଭିତରଟା ବଢ଼ିଆ ରହିବ, ପୁରା ପୁର ଭଳିଆ। ଟିକେ ଲୁଣ ପକେଇଲି, ଯେହେତୁ ବେସନ ପକେଇଲି, ମୁଁ ତ ଅମୃତଭଣ୍ଡା ଲୁଣ ପକେଇକି ତାକୁ ବତୁରେଇ ଦେଇଥିଲି, ସେଥିପାଇଁ ଅଳ୍ପ ଲୁଣ ପଡ଼ିଲା ଆଉ ସବୁ ରକମ ମସଲା ପଡ଼ିଲା। ଅମୃତଭଣ୍ଡା ସ୍ମେଲ୍ କାହିଁକି ରହିବ, ପୁରା ଚାଲିଯିବ। ଟିକେ ଧନିଆ ପତ୍ର ଲାଷ୍ଟରେ କାଟିକି ପକେଇଲି। କସୁରୀ ମେଥି ଦେଇଥିଲି, ଧନିଆ ପତ୍ର ବି ପକେଇଲି। ଏମିତି ଶୁଖିଲା ଶୁଖିଲା ଭାବରେ ଏଇଟା ପୁରଟା ରହିବ। ପୁରା ଅମୃତଭଣ୍ଡାର ଏ ପୁରଟା ହେଇଗଲା। ଦେଖନ୍ତୁ କେମିତି ରହିଛି, ଟିକେ ପାଣି ଅଂଶ ରହିନି, ଯେହେତୁ ବେସନଟା ଭିତରେ ପଶି ରହିଲା, ସେଥିପାଇଁ ପୁରା ଏକଦମ ଶୁଖିଲା ଟାଇପ୍ର ଏଇଟା ପୁରଟା ରହିଲା। ଆଉ ବହୁତ ହି ବଢ଼ିଆ ବାସ୍ନା ବି କରୁଛି, ରଙ୍ଗ ବି ପୁରା ପରଫେକ୍ଟ ଆସେ। ବହୁତ ଜଣ ଡାଇବେଟିସ୍ ଲୋକ ଆଳୁ ପରଟା ଖାଇବା ଭଲ ପାଆନ୍ତିନି, ଖାଇ ତାଙ୍କୁ ଦିଆ ବି ଯାଏନି। ଏମିତି ଅମୃତଭଣ୍ଡା କରିକି ସେମାନଙ୍କୁ ପରଟା କରିଦେଲେ ବହୁତ ଖୁସିରେ ଖାଇବେ, ଆଉ ପିଲାମାନେ ବି ବହୁତ ଖୁସିରେ ଖାଇବେ। ଆଉ ଅମୃତଭଣ୍ଡାରେ ତ ଏମିତି ବହୁତ କିଛି ରହିଛି। ଆପଣଙ୍କ ସ୍କିନ୍ ବଢ଼ିଆ ହେବ, ହେୟାର୍ ବଢ଼ିଆ ହେବ, ଡାଇଜେସନ୍ ପାୱାର ବଢ଼ିଆ, ମାନେ ଆପଣଙ୍କ ପେଟ ପୁରା କ୍ଲିୟର୍ ହେବ, କନଷ୍ଟିପେସନ୍ ମଧ୍ୟ ହେବନି। ସେଥିପାଇଁ ପ୍ରତିଦିନ ଡାଇଟ୍ରେ ଅମୃତଭଣ୍ଡା ହିଁ ଖାଇବା କଥା, ଏଇଟା ନିହାତି ମନେ ରଖିଥାନ୍ତୁ, ପାଚିଲା ହଉ କଞ୍ଚା ହଉ। ଏବେ ମୁଁ 2 ଗିନା ଅଟା ନେଉଛି, ତା ସାଙ୍ଗରେ ମଇଦା 1 ଗିନା। ଆପଣ ଖାଲି ଅଟାରେ ବି କରିପାରିବେ, ମୁଁ କିନ୍ତୁ ମଇଦା ଅଟା ମିଶିକି ନେଲି, କାରଣ ଟିକେ କ୍ରିସ୍ପି ରହିବ ମଇଦା ପକାଇଲେ। ଲୁଣ ସେମିତି ଅଳ୍ପ ପକାଇଲି ସ୍ୱାଦ ଅନୁସାରେ। ଜୁଆଣିକୁ ସବୁବେଳେ ହାତରେ ଦଳିକି ପକାହେବ, ହେଲେ ତାର ବାସ୍ନାଟା ବଢ଼ିଆ ରହିବ। ତେଲ ଏଠି ଟିକେ ମୁଁ 4 ଟି ସ୍ପୁନ୍ ତେଲ ପକାଇଲି। ଟିକେ ମୟମ ଦେଲେ ବଢ଼ିଆ ହେବ, ଏଇଟା କ୍ରିସ୍ପିଟା ବଢ଼ିଆ ଆସିବ। ପୁରି ହଉ ପରଟା ହଉ, ଆପଣ କଚୋଡ଼ି ବି ଏମିତି କରିପାରିବେ। କଚୋଡ଼ି ଟିକେ ବେଶୀ ତେଲ ଦରକାର, ସେଥିପାଇଁ ମୁଁ ବେଶୀ ତେଲ ଦେଲେ ସେ କଚୋଡ଼ି ହେଇଯିବ, ଅମୃତଭଣ୍ଡା କଚୋଡ଼ି ଏଇଟା ହେଇଯିବ। ସେଥିପାଇଁ ମୁଁ ବେଶୀ ତେଲ ଦେନି, ଜଷ୍ଟ ପୁରି ପରଟା ପାଇଁ ଏଇଟା କରିବି ତ ଦଳିଆଟା ମେନ୍। ସବୁ ହେଇଗଲା। ଦେଖନ୍ତୁ ମୁଠା ହେଉଛି, ମାନେ ମୟମଟା ଠିକ୍ ଅଛି। ଏବେ ମୁଁ ପାଣି ଦେଇକି ଏଇଟା ଆସ୍ତେ ଆସ୍ତେ ଦଳିବି। ମନେ ରଖନ୍ତୁ, ମୋଟେ ଏଇଟା ପାଣିଆ କରିବେନି। ଯେତେବେଳେ ଆପଣ ଆଳୁ ପରଟା କରୁଛନ୍ତି କି ପୁରି କରୁଛନ୍ତି, ଦଳାଟା ମେନ୍। ଯଦି ଆପଣ ବେଶୀ ପାଣି ଦେଇ ଦଳିବେ, ସେ ବେଲିଲା ବେଳକୁ ପୁରା ବେଲନା ଚକିରେ ଲାଗିଯିବ। ସେଥିପାଇଁ ଏଠି ଆସ୍ତେ ଆସ୍ତେ ପାଣି ଦେବେ। ମୁଁ ଗୋଟେ ଗିନା ପାଣି ନେଇଛି, ଦେଖି ଦେଖି ଢାଳି ଢାଳିକି ଏଠି ମୁଁ କରୁଛି। ପ୍ରାୟ ଗୋଟେ ଗିନା ପାଣି ମୋର ଏଠି ଲାଗିଗଲା।
ଯେତିକି ମୁଁ ନେଇଥିଲି ଅଟା ଆଉ ମଇଦା, 2 ଗିନା ଅଟା 1 ଗିନା ମଇଦାକୁ ମୋର ଏଠି 1 ଗିନା ପାଖାପାଖି ପାଣି ଲାଗିଗଲା। ଏବେ ମୁଁ ଆକୁ ଭଲ କିରି 6-7 ମିନିଟ୍ ଦଳିବି। ଯେତେ ଦଳିବେ ସେତେ ବଢ଼ିଆ ହୁଏ ପୁରୀ ଆଉ ପରଟା, ସେତିକି ମନେ ରଖିଥାନ୍ତୁ। ଏବେ ମୁଁ ଘୋଡ଼େଇକି ରଖିଦେଲି ତାକୁ, ପୁରା 10 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ରଖିଦେଇଥିଲି। ସେ ପୁରା ସଫ୍ଟ ହେଇଯାଇଛି ଆଉ ବଢ଼ିଆ ବି ହେଇଛି, ନା ହାତରେ ଲାଗୁଛି ନା ଇଏ ହେଉଛି, ପରଫେକ୍ଟ ଡୋଟା ହେଇଛି। ଏବେ ଆଉ ଟିକେ ମୁଁ ତାକୁ ଭଲକି ଦଳିଦେଲି ତଳ ଉପର କରିକିରି। ତାପରେ ଏବେ ମୁଁ ଦେଖେଇବି ବେଲିକି କେମିତି ପୁର ଦିଆଯିବ। ଯେତେ ଦଳିବେ ସେତେ ଆପଣଙ୍କର ପୁରୀଟା ଫୁଲିବ ଆଉ ବହୁତ ସମୟ କ୍ରିସ୍ପି ହେଇକି ରହିବ। ବେଲିବାଟା ଦଳିବାଟା ମେନ୍ ଏଟାର। ହାତରେ ବି ନେଇକିରି ଭଲକି ତାକୁ ଚେପି ଚେପିକି ଗୋଲ ଗୋଲ କରୁଛି, ଯେମିତି ଯେଉଁଠି କେଉଁଠି କ୍ରାକ୍ ରହିବନି। କ୍ରାକ୍ ରହିଲେ ପୁରୀଟା ଫାଟିଯିବ, ସେଥିପାଇଁ ଭଲକି ହାତରେ ଦଳା ହେବ। ମୁଁ 4ଟା ପୁରୀ କରି ଦେଖେଇବି, 2ଟା ପରଟା କରି ଦେଖେଇବି। ବାକି ଅଟା ରଖିଦେଲି, ପରେ ମୁଁ କରିବି ମୋର। ଏବେ ଅଳ୍ପ ଟିକେ ଅଟା ଦେଇକିରି ଏକା ମୁଁ ପୁରୀ କରିକି ଦେଖାଉଛି। ପ୍ରଥମେ ଛୋଟ ଗୋଲା କରିଥିଲି ଅମୃତଭଣ୍ଡାର, ତାକୁ ଦେଇକିରି ମୁଁ କିନ୍ତୁ ଚାରିଆଡ଼େ ଭଲକି ଚାପି ଚାପିକିରି, ଫାଙ୍କା ଟିକେ ରହିବନି। ଫାଙ୍କା ରହିଲେ ଯେତେବେଳେ ତେଲରେ ଛାଣିବେ ସେତେବେଳକୁ ବାହାରି ଆସିବ ଭିତର ପୁରଟା। ସେଥିପାଇଁ ଭଲକି ତାକୁ ଚାପିକିରି ଯାହା ଉପରେ ଟିକେ ବେଶୀ ରହିଥିବ ତାକୁ ବାହାର କରାହେବ। ଏବେ ସେଇ ଅଳ୍ପ ଅଟା ଆଉ ଦେବା ଦରକାର ନାହିଁ, ସେଥିରେ ବେଲା ହେଇଯିବ। ବେଶୀ ଅଟା ଦେଇ ବେଲିଲେ ତେଲରେ ଅଟାଟା ସବୁ ପୋଡ଼ିଯିବ, ପୁରା ଭଲ ଲାଗିବନି। ସେଥିପାଇଁ ଅଳ୍ପ ଟିକେ ତେଲ ଦେଇକି ବେଲି ପାରିବେ, ନହେଲେ ଅଳ୍ପ ଟିକେ ଅଟା ଦେଇକି ବେଲି ପାରିବେ। ବେଶୀ ମୋଟା ହେବନି କି ବେଶୀ ପାତଳା ହେବନି। ଦେଖୁନ କିଛି ବାହାରୁଛି, କାରଣ ମୋର ଦଳିବାଟା ଅଟାଟା ଠିକ୍ ଥିଲା ଆଉ ଯେଉଁ ପୁର କରିଥିଲି ଅମୃତଭଣ୍ଡାଟା ପୁରା ପରଫେକ୍ଟ ଥିଲା, ସେଥିପାଇଁ କିଛି ବାହାରକୁ ବାହାରୁନି। ଏଇ ଟାଇପ୍ର ମୁଁ ଗୋଟେ ପରେ ଗୋଟେ ଚାରିଟାକ ବେଲି ଦେଇଛି। ମୁଁ ତ କହିଛି ଅମୃତଭଣ୍ଡା ବହୁତ ଭଲ ଦେହ ପାଇଁ। ସବୁଦିନ ଆପଣ ଡାଇଟ୍ରେ ସକାଳୁ ରାତିରେ ହେଉ, ଆପଣଙ୍କ ଜଳଖିଆ ହେଉ, ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ନିହାତି ଖାଇବା କଥା। ଆଉ ଏଜେଡ଼ ଲୋକମାନେ ତ ନିହାତି ଏଇଟା ହିଁ ପ୍ରିଫର୍ କରନ୍ତି, କିଛି ନହେଲେ ଡାଲିରେ ପକେଇକି ସେମାନେ ଖାଆନ୍ତି। ଅମୃତଭଣ୍ଡା ସ୍ମେଲ୍ ଲାଗି ପିଲାମାନେ ଭଲ ପାଆନ୍ତିନି, ସେଥିପାଇଁ ଏମିତି ପୁରୀ କରିକି ଦେଲେ ସେମାନେ ଖୁସିରେ ଖାଇବେ, ଭିତରେ କ'ଣ ଜାଣି ବି ପାରିବେନି କ'ଣ ଅଛି ବୋଲି। ଆଉ ଏଇଟା ଏତେ ସୁନ୍ଦର ଫୁଲିଯିବ, ଦେଖୁ ଦେଖୁ ଆପଣଙ୍କ ଏଇଟା ଗୋଭା ହେଇକିନା ଫୁଲିଯିବ। ଦେଖିଲେ କେତେ ବଢ଼ିଆ ଉପରକୁ ହାଲକା ହେଇକି ଫୁଲିଗଲା। ଆଉ ବେଶୀ ଟିକେ ମମ୍ ଦେଇଥିଲେ ଏଇଟା କଚୋଡ଼ି ବି ଆପଣ କରିପାରିବେ କହିକିରି। ଆଉ ବହୁତ ସମୟ ମଧ୍ୟ ଏମିତି ଫୁଲିକି ରହିବ, କିଛି ଏଇଟା ତଳକୁ ବି ଖସେନି, ଏତେ ସୁନ୍ଦର ଏଇଟା ହୁଏ। ଆଉ ତେଲଟାକୁ ବେଶୀ ଗରମ କରିବେନି, ବେଶୀ ଗରମ କଲେ ସାଙ୍ଗେ ସାଙ୍ଗେ ଲାଲ ହେଇକି ତଳଟା ପୋଡ଼ିଯିବ ଆଉ ସେ ଫୁଲିବାକୁ କଷ୍ଟ ହେବ। ଟିକେ ମାନେ ଗରମ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କରାଯିବ। ଟିକେ ହଲେଇ ହଲେଇ ଦେଲେ ତେଲଟାକୁ ସେ ଆସ୍ତେ ଆସ୍ତେ କରିକି ଉପରକୁ ଉଠି ଆସିବ। ହେଲେ କେତେ ବଢ଼ିଆ ଦୁଇ ପଟ ଫୁଲି ଯାଇଛି, ଗୁଭା ହେଇକି ରହିଛି। ଏଇ ଟାଇପ୍ର ଏଇଟା ହେବ। ୟା ଦେହରେ ନା ମୁଁ ସୁଜି ମିଶେଇଛି ନା ଅଲଗା କିଛି ମିଶେଇଛି, ଠିକ୍ ପରଫେକ୍ଟ ଦଳା ହେଇଛି। ଏବେ ମୁଁ ସେମିତି ପରଟା କରିକି ଦେଖାଉଛି। ସେମିତି ଅଳ୍ପ ଅଟା ଦେଇକି ପରଟା କରିକି କରିବି, ବେଶୀ ଅଟା ଦେଲେ ଭଲ ଲାଗିବନି। ଅଳ୍ପ ଅଟା ଦେଇକି ଏଇଟା ମୁଁ ଗିନା ଟାଇପ୍ର, ଯେମିତି ଆମେ ମଣ୍ଡା ଗଢ଼ୁ ସେଇ ଟାଇପ୍ର ମୁଁ ଏଇଟା ଗଢ଼ୁଛି। ବେଶୀ ଟିକେ ପୁର ଦେଲେ ପରଟାଟା ବହୁତ ଭଲ ଲାଗେ। ଚାରିଆଡ଼େ ଧରିକି ଏମିତି ଆସ୍ତେକିନା ବନ୍ଦ କରିଦେଇକି ବାକି ଯେଉଁ ଅଟାଟା ଥିବ ବାହାର କରିବେ, ନହେଲେ ମଝିଟା ଟିକେ ମୋଟା ଟାଇପ୍ର ହେଇଯାଏ, ଭଲ ଲାଗେନି। ଆଉ ଏଇଟା ବେଲିବେ ଏଇଟା ପାତଳା କରିକି, ବେଶୀ ମୋଟା ହେବନି ଏଇଟା ବେଲାଟା। ଏଇ ଟାଇପ୍ର କୁଆଡ଼େ କିଛି ବାହାରୁଛି? କିଛି ବାହାରୁନି। ଯେତେ ହେଲେ ବି ଆଗକୁ ପଛରେ କିଛି ଟିକେ ବି ବାହାରୁନି, କାରଣ ଭିତରେ ଯେଉଁ ମୁଁ ଦେଇଥିଲି ବେସନ ସେ ପୁରା ପରଫେକ୍ଟ ହେଇଛି ନା ଅମୃତଭଣ୍ଡାଟା, କିଛି ପାଣି ଟିକେ ବି ନାଇଁ ନଥିଲା, ପୁରା ଶୁଖିଲା ଟାଇପ୍ର କରିଥିଲି, ସେଥିପାଇଁ କିଛି ବାହାରକୁ ବାହାରିଲାନି। ଚାରିଆଡ଼େ କିଛି ମାନେ ଯେଉଁ ବାହାରି ପଡ଼େ ଟିକେ, ଯଦି ପାଣି ରକମ ଆପଣ ବେଲିବେ, ଅଟା ଚକଟିବେ, ସେ ଟିକେ ବାହାରି ଆସେ, ଫାଟିଯାଏ। ସେଥିପାଇଁ ଟିକେ ହାର୍ଡ଼ ଏଇଟା ଦଳା ହେବ। ଏବେ ଆଉ ଗୋଟେ ବେଲିକି ଦେଖାଉଛି, ଆଉ ଗୋଟେ ରକମ। ସେଇଟା ତ ଦେଖିଲି ଗିନା କରିକିରି ସେ ହାତ ଦେଇ କଲି। ଏଇଟା ଏମିତି ତଳେ ରଖିକିରି ଫୋଲ୍ଡ କରି କରିକିରି ଏଇଟାକୁ ବେଲା। ବେଶୀ ଟିକେ ପୁର ଦେଲେ ବହୁତ ଭଲ ଲାଗେ ପରଟା ଗୁଡ଼ାକ ଖାଇବା ପାଇଁ। ଏଇ ଟାଇପ୍ର ଫୋଲ୍ଡ କରି କରିକି ନିଆଯିବ। ଯଦି ବଡ଼ ରୋଟି ଟାଇପ୍ର ବଡ଼ ଗୋଲ କରାହେବ, ତାପରେ ଫୋଲ୍ଡ କରାଯିବ। ଯେଉଁ ଭିତରେ ଏୟାରଟା ପଶିବ, ସେ ଫୁଲିବାକୁ ସୁବିଧା କରେ ପରଟାଟାକୁ। ଫାଙ୍କା ରହିଲା, ଭିତରେ ଏୟାର ରହିଯାଇଛି, ସେଥିପାଇଁ ଏମିତି ବଡ଼ ରୋଟି ଭଳିଆ କରିକି ତାପରେ ତାକୁ ପୁର ଦେଇକିରି କରିବେ। ସେ ଏୟାର ପଶୁଛି କେମିତି ଦେଖୁଛନ୍ତି, କେମିତି ଫୁଲୁଛି ଚାରିପଟ। ସେଥିପାଇଁ ପକଉ ପକଉ ତାୱାରେ ଏଇଟା ଫୁଲିବ। ଏବେ ମୁଁ ଥାର୍ଡ଼ ଭଳିଆ ବେଲା ଦେଖେଇବି। ଏଇଟା ଆଉ ଗୋଟେ ଟାଇପ୍ର ବେଲା। ଏମିତି ଏଇଟା ଟିକେ ଓଭାଲ୍ ସେପ୍ର ଟିକେ ହେବ, ଟିକେ ଲମ୍ବା ସେପ୍ର ଏଇଟା ବେଲା ହେବ। ଆଉ ମଝିରେ ଟିକେ ଏଟାକୁ ଆଣିକି ଯୋଡ଼ିଦେବେ। ଗୋଟେ ରହିଲା ବଡ଼ ଟାଇପ୍ର, ଆଉ ଏପଟଟା ଉପରଟାରେ ଛୋଟ ରହିଲା। ଭିତରେ ପୁର ଦେଇକି ଆକୁ ଟିକେ ଫୋଲ୍ଡ କରିଦେଲେ ଛୋଟଟା ରହିଲା, ଉପରେ ବଡ଼ଟାକୁ ଧରି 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 କଲେ ଭିତରେ ସେମିତି ଏୟାର ପଶିବ, ଆଉ ଏଇଟା ବି ସେମିତି ବଢ଼ିଆ କରି ଫୁଲିବ। ଗୋଟେ ଛୋଟ ସେପ୍ର ହେବ, ଗୋଟେ ବଡ଼ ସେପ୍ର ହେବ। ଏମିତି କରି ଆକୁ ବି ଏମିତି ଗୋଲ କରିକି ବେଲି ଦେବେ। ଏଇଟା ବି ବହୁତ ସହଜ, ସବୁଗୁଡ଼ା ସହଜ। ବାସ୍, ମୁଁ ତିନି ରକମ ବେଲା ଦେଖେଇଲି, ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ ସେଇ ଅନୁସାରେ ବେଲନ୍ତୁ। ଭିତରେ ପୁରା ଭର୍ତ୍ତି ହେଇଛି ପୁର। ଏବେ ମୁଁ ଏଇଟା ପରଟା କରିବି। ଟିକେ ତାୱାଟା ଗରମ କରାହେବ, ତାପରେ ଟିକେ ତେଲ ପକାଇଲେ ଯେଉଁ ଫାଷ୍ଟ ପକା ହେବ ସେ କିଛି ଲାଗିବନି ତାୱାରେ। ସେ ଟିକେ ତେଲ ପକାଇ ଚାରିଆଡ଼େ ପୋଛିଦେବେ, ତାପରେ ପରଟା ଗୁଡ଼ା ପଡ଼ିବ। ଗୋଟେ ପଟ ଗୋଟେ ମିନିଟ୍ ରଖିଲା ପରେ ଓଲଟା ହେବ, ସାଙ୍ଗେ ସାଙ୍ଗେ ଓଲଟେଇବେନି। ଗୋଟେ ପଟ ହେଲା ପରେ ମୁଁ ଓଲଟେଇଲି, ସେ ଆସ୍ତେ ଆସ୍ତେ ଉପରକୁ ଉଠୁଛି। ଦେଖୁଛନ୍ତି କେମିତି ଉପରକୁ ଉଠୁଛି? ବାସ୍, ଟିକେ ତେଲ ଦେଇଦେଲେ ସରିଲା। କେତେ ସୁନ୍ଦର ଉପରକୁ ଫୁଲିକି ଉଠିଲା। ବହୁତ ହି ବଢ଼ିଆ ଲାଗେ ଏଇଟା, ସଫ୍ଟ ବି ହୁଏ, ବହୁତ ବଢ଼ିଆ ଲାଗେ ଏଇ ପରଟାଟା। ସବୁ ରକମ ମସଲା ଭିତରେ ରହିଛି ନା, ବହୁତ ଟେଷ୍ଟ ଲାଗେ। ଆଳୁ ପରଟା ୟା ସାଙ୍ଗେ କିଛି ନୁହଁ। ଅମୃତଭଣ୍ଡା ପରଟା କରିକି ଦିଅନ୍ତୁ, ଦେହ ପାଇଁ ତ ବହୁତ ଭଲ। ସମସ୍ତଙ୍କୁ ମୁଁ କହିଲି, ସମସ୍ତେ ଖାଇଲେ ବି ବହୁତ ଖୁସି ହେବେ। ଅମୃତଭଣ୍ଡାର ସ୍ମେଲ୍ ସେମାନେ କେହି ପାଇବେନି। ଏଇ ଟାଇପ୍ର ଗୋଲ୍ଡେନ୍ କଲର୍ ଆସିବ, ଏଇ ଟାଇପ୍ର ଏଇଟା ଫୁଲିବ। ମୁଁ ଆଉ ଗୋଟେ ବି ପକେଇଲି। ଆକୁ ବି ଟିକେ ତେଲ ଥିଲା ତାୱାରେ, ଆକୁ ସେମିତି ବି ଟିକେ ତେଲ ଦେଇକିରି ଗୋଟେ ପଟ ହେଲା ପରେ ଓଲଟା ହେବ, ଟିକେ ରେଡ଼୍ ହେଲା ପରେ, ନହେଲେ ପୋଡ଼ିଯିବ। ଦେଖିକି ତାୱାଟାକୁ ମିଡ଼ିୟମ୍ କରିବେ, ହାଇ କରିବେ, ଏଇ ଟାଇପ୍ର କରିବେ। ପୁରା ହାଇ କଲେ ବି ପୋଡ଼ିଯିବ, ଭଲ ବି ଲାଗି ଫୁଲିବନି, କ୍ରିସ୍ପି ହେବନି। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏଇଟା ବହୁତ କ୍ରିସ୍ପି ହୁଏ। ଏ କଲର୍ ଦେଖି ଜାଣିପାରୁଥିବେ କେତେ କ୍ରିସ୍ପି ଏ ପରଟାଟା। ଏମିତି ମୁଁ ଗୋଟେ ପରେ ଗୋଟେ ପରଟା କରିଦେଇଛି। ଏବେ ଚାଲନ୍ତୁ ମୁଁ ଦେଖେଇବି ଏଇ ଯେଉଁ କ୍ଷୀରି କରିବି, ଅମୃତଭଣ୍ଡାର କ୍ଷୀରି। ଅମୃତଭଣ୍ଡା ଟିକେ ପାଣି ଥିଲା ମୋର, ତାକୁ ଭଲ କରି ଚିପି ଦେଉଛି। ଚିପି ଦେଲେ ଅମୃତଭଣ୍ଡାର ପାଣିର ଯେଉଁ ସ୍ମେଲ୍ଟା ବି ପଳେଇବ ସବୁ। ମୁଁ ଏଇଟା ଲୁଣ ଦେଇନି, କିନ୍ତୁ ମୁଁ ସେଇଟାରେ ଲୁଣ ଦେଇଥିଲି ଯେଉଁ ପରଟା କରିଥିଲି। ଏଇଟା ଖାଲିଟାରେ ମୁଁ ଚିପୁଛି। ଭଲକି ମୁଁ ଏଇଟା ଚିପିକି ରଖିଦେଇଛି, ଯେଉଁ ଅମୃତଭଣ୍ଡାର ସ୍ମେଲ୍ ଥିବ ସେ ଚାଲିଯିବ ବୋଲି। ଗୁଆ ଘିଅ 2 ଟେବୁଲ୍ ସ୍ପୁନ୍ ପକେଇକିରି କାଜୁ ଆଉ କିସମିସ୍ ଟିକେ ଭାଜିବି, କାରଣ ଯେକୌଣସି କ୍ଷୀରି କଲେ କାଜୁ କିସମିସ୍ ତ ବହୁତ ବଢ଼ିଆ ଲାଗିବ। ବେଶୀ ଲାଲ କରାଯିବନି, ଅଳ୍ପ ଟିକେ ଲାଲ ହେଲା ପରେ କାଜୁ କଢ଼ା ହେବା ପରେ କିସମିସ୍ ପଡ଼ିବ। କାଜୁ କିସମିସ୍ ଏକା ସାଙ୍ଗେ ପଡ଼ିଲେ କିସମିସଟା ସାଙ୍ଗେ ସାଙ୍ଗେ ହେଇଯାଏ, କାଜୁଟା ହେବାକୁ ଡେରି ହେବ ଟିକେ। ସେଥିପାଇଁ ସବୁବେଳେ କିସମିସଟାକୁ ପରେ ପଡ଼ିକିରି ତାକୁ ପ୍ରାୟ 1-2 ସେକେଣ୍ଡରେ କିସମିସଟା ସାଙ୍ଗେ ସାଙ୍ଗେ ଫୁଲିଯିବ। ଧଳା ଧଳି ଫୁଲିଲା ପରେ କିସମିସଟାକୁ କଢ଼ା ହେବ, ବେଶୀ ସମୟ ଭଜା ହେବନି। ଦେଖନ୍ତୁ, ଏଇ ଟାଇପ୍ର କେମିତି ଫୁଲିଗଲା କିସମିସ୍ ଗୁଡ଼ା, ବଢ଼ିଆ ଦିଶୁଛି ନା? ଆଉ ବେଶୀ ଭାଜିଲେ ସେ ପୋଡ଼ିଗଲେ ପୁଣି ଏଥରେ ସବ ଇଏ ହେଇଯାଏ, ଶୁଖିଲା କ'ଣ ଦିଶିବ। ଏଇ ଯେଉଁ ଗୁଆ ଘିଅ ରହିଲା, ମୁଁ ତା ଦେହରେ ଚିନି 1 ଟିସ୍ପୁନ୍ ଆଉ ହାଫ୍ ପକାଇଲି, ଟିକେ କାରାମେଲ୍ ରଙ୍ଗ ଟିକେ ଆସିବା ପାଇଁ। ଯେଉଁ ମୁଁ ପକାଇବି, ମୁଁ କେଶର କ୍ଷୀରି କରୁଛି ଅମୃତଭଣ୍ଡାର, ଟିକେ ରଙ୍ଗ ଟିକେ ରେଡ଼ିସ୍ ଆସିବା ଦରକାର। ସେଥିପାଇଁ ମୁଁ ଟିକେ ଚିନି ପକାଇକିରି ତାକୁ କାରାମେଲାଇଜ୍ କରି କରୁଛି। ଚିନି ମୋର ମିଶିକିରି ଟିକେ କଲର୍ ଆସିଗଲାଣି। ସାଙ୍ଗେ ସାଙ୍ଗେ ଏଇଠି ମୁଁ ଅମୃତଭଣ୍ଡାଟା ପକାଇଲି, ଚିପିକି ଯେଉଁ ରଖିଥିଲି, କାରଣ ବେଶୀ ପୋଡ଼ିଗଲେ ବି ଚିନିଟା ସାଙ୍ଗେ ସାଙ୍ଗେ ଭଲ ବି ଲାଗିବନି, ପିତା ଲାଗିବ। ଅଳ୍ପ ଟିକେ ଖାଲି ରଙ୍ଗ ଆସିଲା ପରେ ସାଙ୍ଗେ ସାଙ୍ଗେ ପଡ଼ିବ। ଏ ଗୁଆ ଘିଅରେ ମୁଁ ଭଲକି ଟିକେ 5 ମିନିଟ୍ ଖଣ୍ଡେ ଭାଜିଛି, ଯେମିତି ଅମୃତଭଣ୍ଡାର ସ୍ମେଲ୍ ଚାଲିଯିବ। ବେଶୀ ବି ଲାଲ କରାଯିବନି, ଅଳ୍ପ କରି ଭାଜି ହେବ, ନହେଲେ ଶକ୍ତ ହେଇଯିବ। 5 ମିନିଟ୍ ପରେ ମୁଁ ଏଠି କ୍ଷୀର 1 ଲିଟରକୁ ମାରିକି ରଖିଥିଲି। ଆଗରୁ ମୁଁ କ୍ଷୀର ମାରିକି ରଖିଥିଲି, ଏଇଟା ହାଫ୍ ଲିଟର ପାଖାପାଖି ହେଇଯାଇଛି, ବହଳିଆ ହେଇଯାଇଛି। ସାଙ୍ଗେ ସାଙ୍ଗେ ଏଠି ଅମୃତଭଣ୍ଡା 5 ମିନିଟ୍ ଭାଜିଲା ପରେ ଏଇ କ୍ଷୀର ପକାଇଲି। ବେଶୀ ଅଳ୍ପ ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେବ। ଏଇଟା one type of full lunch ମୁଁ କହିବି, କାରଣ ପୁରୀ, ପରଟା, ରାଇତା, କ୍ଷୀରି, ଚାରିଟା ଜିନିଷ ହେଲେ ତ ଆପଣଙ୍କର ହେଇଗଲା ନା ଲଞ୍ଚ ଟାଇମ୍ କି ଡିନର୍ କରିବେ କି ଜଳଖିଆ କରନ୍ତୁ, ଯାହା ହେଲେ ବି ଏଇଟା ଆପଣଙ୍କର ସବୁ ଟାଇପ୍ର ପାଇଯିବେ। ଚିନି ସେମିତି ମିଠା ଅନୁସାରେ ଚିନି ପଡ଼ିବ, କିଏ କେତେ ମିଠା ଖାଇବ ସେ ଅନୁସାରେ ଚିନି ପଡ଼ିବ। ଆଉ ଲୁଣ ଟିକେ ପଡ଼େ, କାରଣ ସବୁ ଜିନିଷ ଟିକେ ମିଠା ଅନୁସାରେ ଲୁଣ ପକାଇଲେ ତା'ର ଟେଷ୍ଟଟା ବଢ଼ିଆ ଲାଗେ। କେହି ବି ଖାଇକି ଏଇଟା ଅମୃତଭଣ୍ଡା କ୍ଷୀରି ବି କୁହନ୍ତିନି, ଏତେ ବଢ଼ିଆ ଟେଷ୍ଟ ଏଇଟା ଲାଗେ। ଘିଅରେ ତ ଭଜା ହେଇଛି ନା, ସେଥିରେ ପୁଣି ଅଲଗା ସବୁ ଜିନିଷ ଏବେ ପଡ଼ିବ। କ୍ଷୀରଟା ମୁଁ ମରେଇଥିଲି, ସେଥିପାଇଁ ବେଶୀ ସମୟ ଫୁଟିବାକୁ ପଡ଼ିବନି। ଜଷ୍ଟ ଖାଲି ଗୋଟେ ଫୁଟିଲା ପରେ ମୁଁ ଏଠି ଗୁଜୁରାତି ଗୁଣ୍ଡ 1 ଟିସ୍ପୁନ୍ ପକାଇଲି। ଏବେ ମୁଁ କିଛି କେଶର ପକାଇଲି। ଏ କେଶର ପକାଇବା ଦ୍ୱାରା ରଙ୍ଗଟା ଆସ୍ତେ ଆସ୍ତେ ଯେତେ ସମୟ ରହିବ ସେ ୟେଲୋ ହେଇକି ଆସେ। ସେଥିପାଇଁ ମୁଁ ନାଁଟା ଦେଇଛି କେଶର ଅମୃତଭଣ୍ଡା କ୍ଷୀରି। ବଢ଼ିଆ ଏଇଟା ଲାଗେ ଟେଷ୍ଟ। ଯାହାକୁ ଦେଇଛି କରିକି କେହି ଜାଣିପାରନ୍ତିନି ଅମୃତଭଣ୍ଡାରେ ହେଇଛି ବୋଲି। ଏତେ ସରୁ ସରୁ କଟା ହେଇଛି, ପୁରା କ୍ଷୀରି ଭଳିଆ ଏଇଟା ଟେଷ୍ଟ ବି ବଢ଼ିଆ ଲାଗେ। ଗୁଆ ଘିଅରେ କରାହେଇଛି, ସେଥିପାଇଁ ଏଇଟା ଅମୃତଭଣ୍ଡା ଥରେ ଏମିତି କ୍ଷୀରି କରିକି ସମସ୍ତଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ହିଁ ଲାଗେ ଏଇଟା ସୁଇଟ୍ ଡିସ୍ ହିସାବରେ। ମୁଁ ବେଶୀ ମାନେ ବହଳିଆ କରିନି, କାରଣ ଯେତେ ଥଣ୍ଡା ହେବ ସେ ସେତେ ବସିଯିବ। ସେଥିପାଇଁ ଏଇ ଟାଇପ୍ର ମୁଁ କରିକି ରଖିଦେବି। ଥଣ୍ଡା ହେଇକି ଦେଖେଇବି ଆପଣଙ୍କୁ କେତେ ସେ ବସିଯାଇଛି। ବେଶୀ ଯଦି ମାରିଦେବେ, ସେ ସାଙ୍ଗେ ସାଙ୍ଗେ ଖାଇଲାକୁ ପୁରା ଏକଦମ ହାଲୁଆ ଟାଇପ୍ର ହେଇଯିବ, କ୍ଷୀରି ଭଳିଆ ହେବନି। ଏମିତି ରଙ୍ଗ ହେଇଛି, ଯେତେବେଳେ ବାଢ଼ିବି ପୁରା ୟେଲୋ ହେଇଯିବ। କେଶର ରହି ରହିକି ତା ୟେଲୋ ରଙ୍ଗ ଆସିବ। କାଜୁ କିସମିସ୍ ଯାହା ମୁଁ ଭାଜିଥିଲି ସେ ପକେଇଲି, କିଛି ରଖିଲି ପରେ ପକେଇବି କହିକି ଦେଲା ସମୟରେ। ଏବେ ମୋ କ୍ଷୀରି ହେଇଗଲା। ଏବେ ଚାଲନ୍ତୁ ଲାଷ୍ଟ ଆଇଟମ୍। ଏବେ ମୁଁ ରାଇତା ବନେଇବି। କେତେ ଶୀଘ୍ର ହେଉଛି ନା? ଗୋଟେ ଟାଇପ୍ର କୋରି ଦେଇକି ରଖିଦେଇକିରି ଚାରିଟା ଜିନିଷ ଏଇଟା ଇଜିରେ ହେଇପାରିବ। ଗରମ ପାଣି ବସେଇଥିଲି ମୁଁ, ଗରମ ପାଣିରେ ଅମୃତଭଣ୍ଡା ପକେଇଲି। ଏ ରାଇତା କରୁଛି ତ ଟିକେ ଅମୃତଭଣ୍ଡା ସିଝିବା ଦରକାର, ନହେଲେ କଞ୍ଚା ଲାଗିବ, ତା ବାସ୍ନା ଆସିବ। ସବୁବେଳେ ରାଇତା କଲାବେଳକୁ ଅମୃତଭଣ୍ଡା ଯେଉଁ ମୁଁ କୋରିକି ରଖିଥିଲି, ପୁରା ଗୋଟେ ବାଉଲ୍ ଅମୃତଭଣ୍ଡାକୁ ମୁଁ ଗରମ ପାଣିରେ ପକାଇଦେଲି। ଆପଣ ଯଦି ବେଶୀ ଖାଇବେ ବେଶୀ କରିବେ, ମୁଁ ଗୋଟେ ବାଉଲ୍ର ଦେଖାଉଛି। ପ୍ରାୟ 3-4 ମିନିଟ୍ ଫୁଟିଲା ପରେ ଏଟାକୁ ମୁଁ ଛାଣିକି ରଖିଦେଲି। ଯେହେତୁ କୋରା ହେଇଛି ଅମୃତଭଣ୍ଡା, ସେ ଶୀଘ୍ର ବି ସିଝିଯାଏ। ଗରମ ପାଣି ମୁଁ କିଛି ସମୟ ରଖିଦେଇଥିଲି, ସେ ପୁରା ଏକଦମ ସିଝିକି ନରମ ହେଇଯାଇଛି। ଫୁଟିଲା 5 ମିନିଟ୍, ତାପରେ ତାକୁ ରଖିଦେଇଥିଲି, ଛାଣିଦେଲି। ଥଣ୍ଡା ହେଲା ପରେ ମୁଁ ତାକୁ ଚିପି ଚିପିକି ରଖୁଛି। ଏ ପାଣିଟା ମାନେ ଚିପି ଦେବା ଦ୍ୱାରା ଅମୃତଭଣ୍ଡାର ସ୍ମେଲଟା ପଳେଇବ ଆଉ ବହୁତ ହି ବଢ଼ିଆ ଲାଗିବ। ଆଉ ପୁରା ବସା ଦହି, ଦହି ଟିକେ ବେଶୀ ପଡ଼ିବ। ଟେବୁଲ୍ ସ୍ପୁନ୍ରେ ମୁଁ 3-4 ଟେବୁଲ୍ ସ୍ପୁନ୍ ପକାଇଛି ଦହି। ଟିକେ ଆପଣଙ୍କ ପାଖରେ ପାଣିଆ ଦହି ପକାଇବେନି। ଅଦା ହାଫ୍ ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ କଳା ଲୁଣ, ବିଟ୍ ଲୁଣ। ତା ଦେହରେ ଜିରା ଭାଜିକି ରଖିଥିଲି, ଜିରା ଗୁଣ୍ଡ ଆଉ ଲଙ୍କା, ଚିଲି ଫ୍ଲାକ୍ସ, ଲୁଣ ତ ନିହାତି ପଡ଼ିବ ସ୍ୱାଦ ଅନୁସାରେ, ଆଉ ଚାଟ୍ ମସଲା ସବୁ ପଡ଼ିଲା। ଲାଷ୍ଟରେ ଧନିଆ ପତ୍ର କଟା ହେଇକି ପଡ଼ିବ। ଏଟାରେ କିଛି ଛୁଙ୍କ କିଛି ଦିଆଯିବନି। ଏ ରାଇତାଟା ଏମିତି ହେବ। ଏତେ ବଢ଼ିଆ ଲାଗେ ଟେଷ୍ଟ ପରଟା ପୁରୀ ସହିତ। ମାନେ ପରଟା, ପୁରୀ, ରାଇତା, କ୍ଷୀରି, ଚାରିଟା ଜିନିଷ ହେଇଗଲା, କ'ଣ ଦରକାର? ସବୁ ଜିନିଷ ତ ପାଇଗଲେ ଆପଣ। ପରଟା ଭିତରେ ଷ୍ଟଫିଂ ରହିଛି, ସେଥିରେ ପୁରୀରେ ବି ଷ୍ଟଫିଂ ରହିଲା, ରାଇତା ସାଙ୍ଗରେ ଲଗେଇକି ଖାଇବେ ଆଉ ଲାଷ୍ଟରେ କ୍ଷୀରି ଖାଇବେ। ସବୁ ଟାଇପ୍ର ମୋର ସରିଯାଇଛି। ଟିକେ ଆଉ ଟିକେ ଦହି ପକେଇଲି, ମୋତେ ଟିକେ ଦହି କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ଦହି ପକେଇଲି। ଠିକ୍ ହ୍ୱାଇଟ୍ କଲର୍ ଦିଶିଲେ ବହୁତ ବଢ଼ିଆ ଲାଗିବ। ଏଇ ଟାଇପ୍ର ବହଳିଆ, ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି, ଏଇ ଟାଇପ୍ର ରାଇତାଟା ହେବ। ପରଫେକ୍ଟ କଲର୍ ଆସିଛି, ବଢ଼ିଆ ଦିଶୁଛି। ଚାଲନ୍ତୁ ଏବେ ଖାଇ ବସିବା, ଡେରି କାହିଁକି? ଖାଇବା ସମୟ ହେଇଗଲାଣି। ଲଞ୍ଚରେ ଖାଇପାରିବେ, ଡିନର୍ ବି ଖାଇପାରିବେ। ପୁରୀଟା ମୋର କେମିତି କେତେ ସମୟ ହେଲାଣି ଫୁଲିକି କେଡ଼େ ସୁନ୍ଦର ରହିଛି, ଟିକେ ବି ତଳକୁ ବି ମାନେ ଭାଙ୍ଗିନି, ଚାପି ଯାଇନି, କାରଣ ସେ ଅନୁସାରେ ମୁଁ ମୟମ ଦେଇଥିଲି ଆଉ ଷ୍ଟଫିଂ ସେ ଅନୁସାରେ, ଅଟା ସେ ଅନୁସାରେ ଦଳିଥିଲି। ତା ସାଙ୍ଗେ ରାଇତା, ରାଇତା ତ ବହୁତ ଟେଷ୍ଟି ହେଇଛି। ଦହିଟା ବେଶୀ ଖଟା ନୁହଁ, ଅଳ୍ପ ଖଟା। ରାଇତା ବି ବହୁତ ଟେଷ୍ଟି ହେଇଛି। ଦେଖିଲେ ମୋର କ୍ଷୀରିଟା କେମିତି ରଙ୍ଗ ଆସିଛି, ପୁରା କେଶରୀ ରଙ୍ଗଟା। ସେଇ ବହୁତ ସମୟ ରହିଲା ଯେମିତି କେଶରଟା, ତା ରଙ୍ଗଟା ଆସ୍ତେ ଆସ୍ତେ ଫିଟିଲା, ପୁରା ନ୍ୟାଚୁରାଲ୍ କଲର୍। ଆଉ ଏଇ କେଶରଟା ମୁଁ ଆଣିଥିଲି କାଶ୍ମୀରରୁ, ସେଥିପାଇଁ ରଙ୍ଗଟା ପୁରା ପରଫେକ୍ଟ ରଙ୍ଗଟା ହେଇଛି। ତାପରେ କିଛି କାଜୁ ସଜେଇକିରି ଏଇଟାକୁ ଲୋକଙ୍କୁ ଦିଅନ୍ତୁ। ମୁଁ ସିନା ଖାଇଛି ବୋଲି ଆପଣମାନଙ୍କୁ କହୁଛି, ଆପଣମାନେ କରିକିରି ଏମିତି ଖାଆନ୍ତୁ। ଅମୃତଭଣ୍ଡାରେ ବିନା ପିଆଜ ରସୁଣରେ ପୂଜା ପର୍ବରେ କରିକି ଖାଇପାରିବେ। ପୁରା ଆପଣଙ୍କର ଫୁଲ୍ ଡିନର୍ କି ଫୁଲ୍ ଲଞ୍ଚ ଭଳିଆ ଏଇଟା ଖାଇପାରିବେ। ଟିଫିନରେ ବି ଦେଇପାରିବେ ଆପଣମାନଙ୍କୁ, ପିଲାମାନଙ୍କୁ, ହଜବେଣ୍ଡମାନଙ୍କୁ। କେମିତି ଲାଗିଲା ମୋର ଅମୃତଭଣ୍ଡା ବିନା ପିଆଜ ରସୁଣ ବିନା ଏଇ ପ୍ଲେଟ୍ଟା କୁହନ୍ତୁ ମୋତେ। ଆଉ ଯଦି ସବସ୍କ୍ରାଇବ୍ କରନ୍ତେ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।